ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ତାକୁ ବାହା ହୁଏ। ଆଉ ଏବେ 1 ମାସର ପ୍ରେଗନେଣ୍ଟ ବି ଅଛି।
ଗର୍ଭରେ ପିଲା, ଧାରଣାରେ ମା, ନ୍ୟାୟ ମାଗୁଛନ୍ତି ଗର୍ଭବତୀ। ସମ୍ପର୍କ ରଖିବା ଯଦି ସହଜ, ନିଭାଇବା ସହଜ କାହିଁକି ନୁହେଁ? ଆଜିକାଲି ସମୟରେ ଭଲ ପାଇ ଧୋକା ଦେବା ସତେ ଯେମିତି ଏକ ସାଧାରଣ କଥା ହୋଇଗଲାଣି। ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲେ ଯୁବକ। ଏମିତି ଖବର ଆପଣ ପ୍ରାୟ ପ୍ରତିଦିନ ଟିଭିରେ ନଚେତ ସୋସିଆଲ ମିଡିଆରେ ଦେଖୁଥିବେ। ଏହି ମହିଳାଙ୍କ କ୍ଷେତ୍ରରେ ବି ସମାନ ଘଟଣା ଘଟିଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରର ଜଣେ ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ, ଜଣେ ଯୁବକ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି।
ସାର୍, ମୁଁ ପ୍ରେଗନେଣ୍ଟ ଅଛି ଆଉ 2 ବର୍ଷ ହେଲା ସେ ପିଲା ଦିଲ୍ଲୀପ ବେହେରା ସହିତ ମୁଁ ବେଙ୍ଗଲୋରରେ 2 ବର୍ଷ ହେଲା ରିଲେସନସିପ୍ରେ ଥିଲି। ଆଉ ମୁଁ ମାସେ ହେଲା ଆସିଲିଣି ଘରକୁ। ତାପରେ ସିଏ କିନ୍ତୁ ବାହା ହେଉନାହାନ୍ତି କି କିଛି ବି ରିଆକ୍ସନ୍ ତାଙ୍କର ନାହିଁ, ଆଉ ହେଉଛି ଠକଉଛନ୍ତି। ଆଉ ମୁଁ ପୋଲିସରେ କେସ୍ ଦେବାରୁ ପୋଲିସ ବାଲା ବି କିଛି ବୁଝୁନାହାନ୍ତି। ଆଉ ଯଦି ପୋଲିସ ବାଲାର କିଛି ନ ବୁଝନ୍ତି, ମୁଁ ସେ ପୋଲିସ ଥାନା ଆଗରେ ସୁଇସାଇଡ଼ କରିବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୁଁ ତାକୁ ବାହା ହୁଏ। ଆଉ ଏବେ 1 ମାସର ପ୍ରେଗନେଣ୍ଟ ବି ଅଛି।
ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ନିଜ ବିବାହିତ ସ୍ୱାମୀଙ୍କୁ 2 ବର୍ଷ ପୂର୍ବରୁ ଛାଡ଼ପତ୍ର ଦେଇ ସେ ରାମଚନ୍ଦ୍ରପୁର ଥାନା ବଣିଆପଶି ଗ୍ରାମର ଦିଲ୍ଲୀପ ବେହେରା ନାମକ ଜଣେ ଯୁବକଙ୍କ ସହିତ ବାଙ୍ଗାଲୋର ପଳାଇଥିଲେ। ଯୁବକ ଜଣକ ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେବା ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ତଳେ ଦିଲ୍ଲୀପ ବାଙ୍ଗାଲୋରରୁ ନିଜ ଘରକୁ ଆସିବା ପରେ ସମ୍ପୃକ୍ତ ମହିଳାଙ୍କ ସହ ଯୋଗାଯୋଗ ଛିନ୍ନ କରିଥିଲେ। ମହିଳା ଜଣକ 3 ଦିନ ତଳେ ବାଙ୍ଗାଲୋରରୁ ଆସି ସମ୍ପୃକ୍ତ ଯୁବକଙ୍କୁ ଦେଖା କରିଥିଲେ। ତେବେ ବିବାହ କରିବାକୁ ମହିଳା ଜଣକ ଜିଦ୍ ଧରିବାରୁ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ମହିଳା। ନ୍ୟାୟ ପାଇବା ନିମନ୍ତେ ମହିଳା ଜଣକ ଆକୁଳ ନିବେଦନ କରିଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଛି ରାମଚନ୍ଦ୍ରପୁର ପୋଲିସ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।